ମୋତେ ଯାହା ନିର୍ଦ୍ଦେଶ ଆସିଛି, କେଉଁଭଳି ଭାବେ ଚୟନ କରିବ, ପ୍ରଥମେ ରଖିଛନ୍ତି ଟିକେଟ୍ ଯେଉଁ ଦିଆଯିବ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଏଠୁ 80% ୟୁଥକୁ ଦିଆଯିବ, ଯୁବ ସମାଜକୁ ଦିଆଯିବ, ମହିଳା ଏବଂ ପୁରୁଷ। ଏବଂ ତା ଭିତରେ ଟିକେ ଆମେ ଦେଖିବୁ ବୁନିୟାଦ, ଆଭିଜାତ ଟିକେ ଦେଖିବୁ, ଏ କେଉଁ ଆଭିଜାତ୍ୟ ପରିବାରର, ୟାର ସୁନାମ ଅଛି ନା ନାହିଁ, ପାଠ ପଢ଼ିଛି ନା ନାହିଁ, ଆର୍ଥିକ ସ୍ଥିତି କେମିତି ଅଛି, ସବୁ ପ୍ରକାର ଷ୍ଟଡ଼ି କରି ଆମେ ଦେବୁ। ମୁଁ ଭାବୁଛି ଆମକୁ ଭଲ ସୁବିଧା ମିଳୁଛି। କାହିଁକି ନା ବିଜେଡ଼ିର ଯେଉଁ ପଞ୍ଚାୟତକୁ ଗଲାବେଳକୁ 4-5 ତାଙ୍କର ଫାଇଟିଂ ଚାଲିଛି, ବିଜେପିର 2-3, ଆମର ବି 1-2, କିନ୍ତୁ ଆମର ଆଡ଼ଜଷ୍ଟ ହେଇଯାଉଛି। ଆମର ଯେଉଁ ଉଚ୍ଚ ଶିକ୍ଷିତ ପିଲା, ଭଲ ପିଲା, କ୍ୟାରେକ୍ଟର ଟିକେ ଭଲ ଅଛି, ଡ୍ରଙ୍କଡ଼ ଫଙ୍କଡ଼ ହେଇନାହାନ୍ତି, ବଦନାମ ହେଇନାହାନ୍ତି, ସୁନାମ ରହିଛି। ସାଇ ଭାଇମାନେ ପ୍ରଶଂସା କରୁଛି ଜଣେ ସୋସିଆଲ ୱାର୍କର ବୋଲି, ସୋସିଆଲ ମହିଳା ବୋଲି। ତେଣୁ ସେଇଭଳିଆ ଆମେ କ୍ୟାଣ୍ଡିଡେଟ୍ ବାଛୁ। ମୁଁ ଭାବୁଛି ଆମର 20 ତାରିଖ ପର୍ଯ୍ୟନ୍ତ ଚାଲିବ, ଲାଷ୍ଟ 21, 20 ସୁଦ୍ଧା ଆମର ସବୁ ନମିନେସନ୍ ହେଇଯିବ।
ବିଶ୍ୱାସ ଏବଂ ସମ୍ମାନ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବେ, ଏଥର ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଏକ ଇତିହାସ କରିବ।
ସାର୍, ଏ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନଟା କ'ଣ ଆଧାର?
ଆଜ୍ଞା, ଆମ ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରି ଦଳ ଭିତରେ ସମସ୍ତଙ୍କୁ ଏକଜୁଟ କରି ଯେଉଁ କାର୍ଯ୍ୟକ୍ରମ କରିବା କଥା, ପ୍ରଣବ ପ୍ରକାଶ ଦାସ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦଳର ନେତୃତ୍ୱଙ୍କ ସହିତ ସେ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ଯାଇ କିଭଳି ଭାବରେ ବିଜୁ ଜନତା ଦଳ ଏଠି ସଂଖ୍ୟକ ସଂଖ୍ୟାରେ ବିଜୟ ଲାଭ କରିବ। ଏବଂ ନିଶ୍ଚିନ୍ତ ରୂପେ ମୁଁ କଥା ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଓଡ଼ିଶାର ଲୋକମାନଙ୍କର ଅଛି, ସେ କଥା ଏ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ।
ଆଜ୍ଞା, ବିଜେପି ଆଉ ଯେଉଁ ମରାମତି ନାଁରେ ଦେଉଛି ଟଙ୍କା, ସେଠି ମୁଖ୍ୟମନ୍ତ୍ରୀ ଫଟୋ ଲାଗିଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ ଫଟୋ ଉଠିଗଲାଣି ଯେଉଁ ଟୀକା।
ଆଜ୍ଞା, ସବୁ କଥାର ନିଷ୍ପତ୍ତି ଓଡ଼ିଶାର ଜନସାଧାରଣ ନେବେ। ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେଇ ତା କାର୍ଯ୍ୟକ୍ରମ କରିବେ।